ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ସୁରେଶ ଭାଇ। ଦର୍ଶକ ବନ୍ଧୁ, ଆମେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଗୋଟିଏ କଥା ଶୁଣି ଆସିଛନ୍ତି ଯେ ଆମ ଧରାପୃଷ୍ଠରେ ଡାଇନୋସର ନାହାନ୍ତି। ହେଲେ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡାଇନୋସର ପରି ଦେଖାଯାଉଥିବା ଜନ୍ତୁ ଦେଖାଇବି, ତାହେଲେ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ସୁରେଶ ଭାଇ କହିଥାନ୍ତି ଯେ କାଲି ରାତି 3ଟା ବେଳେ ମୋର କିଛି ପର୍ସନାଲ କାମ ସାରି ମାଲକାନଗିରି ରାସ୍ତାରେ କାର୍ ଚଲାଇ ଫେରୁଥାଏ। ମୋ କାରରେ ମୁଁ ଓ ମୋ ସ୍ତ୍ରୀ ଥିଲୁ। ରାତି ଅଧିକା ହେବା କାରଣରୁ ମାଲକାନଗିରି ରାସ୍ତା ପୁରା ଶାନ୍ତ ପଡ଼ିଯାଇଥାଏ, କାରଣ ଆପଣ ଜାଣିଛନ୍ତି ମାଲକାନଗିରି ରାସ୍ତା ବଣ ଜଙ୍ଗଲ ରାସ୍ତା, ସେଠାରେ ସନ୍ଧ୍ୟା ହେବା ମାତ୍ରେ ଗାଡ଼ି ଚାଲିବା ବନ୍ଦ ହୋଇଯାଏ। ତେଣୁ ମୁଁ କାରକୁ ସ୍ପିଡ଼ରେ ଚଲାଉଥାଏ। ଏପରି ସେ ରାସ୍ତାରେ କାର୍ ଚଲାଇ କିଛି ବାଟ ଆଗକୁ ଗଲା ପରେ ହଠାତ୍ ମୋର ନଜର ପଡ଼ିଲା ରାସ୍ତା କଡ଼କୁ ତିନୋଟି ଲୋକ ପୁରା କ୍ଷତାକ୍ତ ଅବସ୍ଥାରେ ପଡ଼ିଥାନ୍ତି। ତାଙ୍କୁ ଦେଖି ଏମିତି ଲାଗୁଥାଏ ସତେ ଯେମିତି ତାଙ୍କର ଆକ୍ସିଡେଣ୍ଟ ହୋଇଛି। ଏହା ଦେଖି ମୁଁ କାରକୁ ରଖିବାକୁ ଚେଷ୍ଟା କରୁଥିବା ବେଳେ ମୋ ସ୍ତ୍ରୀ ମୋତେ କହିଲା, ଆରେ ଶୁଣ, ଏ ରାସ୍ତାରେ ଚୋର ଡକାୟତ ବୁଲନ୍ତି, ଆଉ ଯଦି ଏମାନେ କିଛି ପ୍ଲାନ୍ କରି ଆମଠାରୁ ଚୋରି କରିବାକୁ ଚାହୁଁଥିବେ, ତେଣୁ ତମେ ଗାଡ଼ି ରଖନି। ମୋ ସ୍ତ୍ରୀ ଠାରୁ ଏପରି କଥା ଶୁଣି ମୁଁ ଆଉ କାରକୁ ରଖିଲି ନାହିଁ ଏବଂ 1 କିଲୋମିଟର ରାସ୍ତା ପାରି ହୋଇଛି କି ନାହିଁ, ହଠାତ୍ ମୋ କାର୍ ଠାରୁ 50 ମିଟର ଆଗରେ ଏକ ବିଶାଳକାୟ ଜନ୍ତୁ ରାସ୍ତା ପାରି ହେବାର ଦେଖାଗଲା। ସେ ଜନ୍ତୁ ଦେଖିବାକୁ ପୁରା ଡାଇନୋସର ପରି। ଏହା ଦେଖି ମୁଁ ବୁଝିଗଲି ଯେ ରାସ୍ତାରେ କ୍ଷତାକ୍ତ ହୋଇ ପଡ଼ିଥିବା ଲୋକଙ୍କର ଏଇ ଜନ୍ତୁ ଏପରି ଅବସ୍ଥା କରିଛି। ତେଣୁ ମୁଁ କାରକୁ ପଛକୁ ବୁଲାଇ ସେ ଲୋକଙ୍କ ପାଖକୁ ଗଲି ଏବଂ ଆମ୍ବୁଲାନ୍ସକୁ କଲ୍ କରି ସେମାନଙ୍କୁ ମେଡ଼ିକାଲକୁ ପଠାଇଲି।